ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ହୋଇଛି, ଯାହାଫଳରେ କି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅନୁଗୁଳ ଆଜି ବନ୍ଦ ରହିଛି। ଏହି ବନ୍ଦ ଡାକରା ଜିଲ୍ଲା କଂଗ୍ରେସ ପକ୍ଷରୁ ଦିଆଯାଇଥିଲା ବେଳେ, ଯାହାଫଳରେ କି ବର୍ତ୍ତମାନ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ରହିଛି, ଯାହା ଆପଣମାନେ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଅନୁଗୁଳରେ ଥିବା ବନ୍ଦ ଡାକରା ସଫଳ ହେଉଛି। ଏବଂ ଏହି ବନ୍ଦ ଡାକରାକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏବଂ ଏହି ବନ୍ଦ ଡାକରାର ଯେଉଁ ଦାବି ରହୁଛି, ସେ ହେଉଛି କୋଇଲା ଟ୍ରକର ଯେଉଁ ଚଳାଚଳ ହେଉଛି ତା ବନ୍ଦ କରିବା ନେଇ ଏହି ବନ୍ଦ ଡାକରା ହୋଇଛି। ତେବେ ଅନୁଗୁଳରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ ଏଇ ବନ୍ଦ ଡାକରା, ଯାହାକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ହୋଇଛି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର ରହିଛି, ଅନୁଗୁଳରେ କେଉଁଭଳି ଭାବରେ ବନ୍ଦ ସଫଳ ହେଉଛି ତାହା ଆପଣମାନେ ଦେଖିପାରୁଛନ୍ତି। ତେବେ ଏହି ବନ୍ଦ ଡାକରା ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ହୋଇଛି, ଯାହାକି କୋଇଲା ଟ୍ରକ୍ ଚଳାଚଳ ବନ୍ଦ ନେଇକି ଦାବି ରହିଛି। ଅନୁଗୁଳରୁ ପ୍ରବୀଣ ନାୟକ ରିପୋର୍ଟ, NTV।
Audio Jungle.